ସବୁବେଲେ ନିଜର ଧ୍ୟାନ ଦଉଥିବ।
ଆଜ୍ଞା।
ମା ବାପାଙ୍କର ଧ୍ୟାନ ରଖୁଥିବ।
ଆଜ୍ଞା।
ଆଉ ଯଦି ପାରବ ବୋଇଲେ ମତେ ଟିକେ ଟିକେ ମିସ୍ କରୁଥିବ।
ବିଲକୁଲ ନି କରେ।
ହେଲା। ଫାର୍ଷ୍ଟ ଟାଇମ୍ ମୁଇଁ ଆପଣମାନକେ ଆଜକା ଦେଖାବି ମୋର୍ ଅଫିସ କେନେ ଅଛେ, କେନ୍ତା ଅଛେ ଆଉ କେଡ଼େ ବଡ଼ ଅଛେ ନା ଧନ। ତ ଏଇଟା ଥିଲା ଆମର 108 ଆମ୍ବୁଲାନ୍ସର ଅଫିସ। ଗଲା ବେଲେ ତୋର ଶ୍ୱଶୁର ଘରେ ଢୁକିକିରି ଯିମୁ ହେ, ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୁଇଁ ଧନ। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ମସ୍ତ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ଆଉ ମୁଇଁ ତ ପୁରା ମସ୍ତ ଅଛେଁ। ତ ଫିଲହାଲ ଏଖେନ୍ ଟାଇମ୍ ହେଇଛେ ଦେଖୁନ୍ 3:40। ତ ମୋର୍ ଧନକେ ଯିବାର ଅଛେ ଭୁବନେଶ୍ୱର। ବାକି ଏଖେନ୍ ଯାକ ନିହାନ ଉଠନ୍, ଶୋଇଛନ୍ ନ। ଦେଖ ଗଧିଆକେ ଆମର୍। ତ ଚଲ ଉଠଉଁ। ଧନ, ଧନ, ଉଠୁନା, ଯିବନି କି?
ଯିବି ଯେ ମତେ ଆଉ ଇଚ୍ଛା ଟିକେ ହେବାର୍ ଛାଡ଼ିକି।
ଉଠ, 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 ଉଠ।
କେତେ ଟାଇମ୍ ହେଲା?
3:40। ତ ଟ୍ରେନ୍ ଅଛେ 5 ବଜେ, ବୁଝିପାରିଲ? ତ
ପହଞ୍ଚିଯିବି, ପହଞ୍ଚିଯିବି, ଠିକ୍ ଟାଇମ୍ରେ ମତେ ଉଠେଇ।
ପହଞ୍ଚିଯିବ ତ? ତ ଚଲ ଉଠ, ଉଠିକି ରେଡି ହେଇଯା।
ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ, ଜୟ ସିୟାରାମ। ଆଉ ମୁଇଁ ବିନ୍ଦାସ। ଆଉ ଆକ୍ଚୁଆଲି ମୋର୍ ଧନ ଆଜକା ସକାଲୁ ସକାଲୁ ବ୍ଲଗ୍ସ ମୋର୍ ଷ୍ଟାର୍ଟ କରିଦେଇଛନ୍। ଆଜକା ମୋର୍ ଯିବାର ଅଛେ ଭୁବନେଶ୍ୱର ଟିକେ, କାଏଁ ବୋଇଲେ ଆମର୍ 108ର ଟିକେ ହେନ୍ତା କାମ ଅଛେ କହ। ତ ଆକ୍ଚୁଆଲି ଫିଲହାଲ ମୁଇଁ ତ ଏକଲା ନି ଯାଏ, ମୋର୍ ସାଙ୍ଗେ ଆଉ ବି ଜଣେ ଯିବେ। ତ ମୋର୍ ବ୍ଲଗ୍ରେ କଣ୍ଟିନ୍ୟୁ ଆପଣମାନେ ରହିଥାଉନ୍, ମଜା ଲାଗ୍ବା, ଭଲ୍ ଲାଗ୍ବା। କାଏଁ ବୋଇଲେ ଟ୍ରେନ୍ ଅଛେ ମୋର୍ 5, 5:30 ସମଥିଙ୍ଗ। କାଏଁ ବୋଇଲେ ଇଣ୍ଟରସିଟିରେ ଯିବି, ଆପଣମାନେ ତ ଇଣ୍ଟରସିଟିର ଟାଇମ୍ ଟେବୁଲ୍ ଆପଣମାନେ ଜାଣିଛନ୍। ତ ସେଥିର୍ଲାଗି ମତେ ଇନୁ 4 ବଜେ ବାହାରିକେ ଲାଗ୍ବା। କାଏଁ ବୋଇଲେ ସିଆଡ଼େ ଜଣକେ ମତେ ନେଇକିରି ଯିବାର ଅଛି, ପହିଲା ତାଙ୍କର ଘର ଯିବାର ଅଛି, ତାର୍ ପରେ ଯାଇକିରି। ବାକି ମୋର୍ ଧନକେ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁବି। କାଏଁ ବୋଇଲେ 4 ବଜେ ମତେ ଉଠାବାର୍ ଲାଗି କହିଥିଲି, ବାକି 4 ବଜେ ଆଗରୁ ମତେ ଉଠେଇ ଦେଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ତ ଚଲ ପହିଲା ଗଦା ବୁଡ଼ା କରୁ, ରେଡ଼ି ବାଡ଼ି ଟିକେ ହଉଁ, କାଏଁ ବୋଇଲେ ଯେନ୍ତା ହେଲେ ବି ଅଧା ଘଣ୍ଟା ସମୟ ଲାଗ୍ବା ନା ଧନ?
ଆଜ୍ଞା।
ତ ମୁଇଁ ତମକେ କହି ରଖୁଛେଁ, ସବୁବେଲେ ନିଜର ଧ୍ୟାନ ଦଉଥିବ।
ଆଜ୍ଞା।
ମା ବାପାଙ୍କର ଧ୍ୟାନ ରଖୁଥିବ।
ଆଜ୍ଞା।
ଆଉ ଯଦି ପାରବ ବୋଇଲେ ମତେ ଟିକେ ଟିକେ ମିସ୍ କରୁଥିବ।
ବିଲକୁଲ ନି କରେ।
ହେଲା। ତ ଚଲ ରେଡ଼ି ହଉଁ ଗାଇସ୍। ୟା। ତ ଗାଧେଇ ପଡ଼ିକିରି ହେଇଗଲି ମୁଇଁ ରେଡ଼ି, ଏଖେନ୍ ଖାଲି ଯିବାର ଅଛି ମତେ। ହେଟା ଫାଇଲଟା ତ? ଠିକ୍ ଅଛି। ହଁ, ହେନେ ଭର। ଆଉ ଜ୍ୟାକେଟଟା ବି ଏଖେନ୍ ପିନ୍ଧି ପକାବି, କାଁଜେ ବୋଇଲେ ଥଣ୍ଡା ଲାଗୁଛେ, କାଲ୍ ରାତିକା ବହୁତ ବର୍ଷା ହେଇଛେ ଆମର୍ ଦି ନା ଧନ? ତ ହେଥିଲାଗି ଏଖେନ୍ ଯିବାର ବେଲେ ଥଣ୍ଡା ଲାଗ୍ବା, ତ ସେଥିଲାଗି ଇହାଦେ ଜ୍ୟାକେଟ୍। ଆଉ ଆମର୍ ରୁମ୍ଟା ଆକ୍ଚୁଆଲି ମଜା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। କାଁଜେ ବୋଇଲେ ଦେଇନେ ଆପଣମାନେ ଦେଖିପାରୁଥିବେ ଯେ କି ମୋର୍ ମ୍ୟାରେଜରେ ରିସେପସନ୍ରେ ଆମର୍ ସ୍ମୃତି ଦାଦା ଆସିଥିଲେ, ଭାଉଜ ବି ଆସିଥିଲେ, ଖୁସି ମା ବି ଆସିଥିଲେ, ଆଉ ଆମକେ ଇ ଗିଫ୍ଟ ଦେଇଥିଲେ। ବହୁତ ସୁନ୍ଦର ଦେଖାଯାଉଛେ, ଆପଣମାନେ ଦେଖିପାରୁଥିବେ। ଫ୍ଲାସ୍ ଟିକେ ଅଫ୍ କରିଦଉଁ, ହେତେ ବି ଲାଇଟ୍ ଟିକେ ପଡୁଛେ, ବାକି ଚଲବା। ପ୍ଲିଜ୍ କମେଣ୍ଟ କରିକିରି ଟିକେ କହୁନ୍ କେନ୍ତା ଦିଶୁଛେ ନା ଧନ? ଆଉ ଗୁଟେ ଜିନିଷ୍ ଆପଣମାନକେ ଦେଖଉଛେଁ, ଯେନ୍ଟା କି ଆମର୍ ରୀନା ନିଖଣ୍ଡିଆ ଦେଇଥିଲେ ଆମକେ ଆଉ ଗୁଟେ ଗିଫ୍ଟ। ତ କେନ୍ତା ଦେଇଛନ୍ ଟିକେ ଦେଖେଇ ଦଉଛେ ଆପଣମାନକେ, ବହୁତ ସୁନ୍ଦର ଦିଶୁଛେ। ଇ ଗିଫ୍ଟଟା ଆମର୍ ରୀନା ନିଖଣ୍ଡିଆ ଦେଇଥିଲେ ମୋର୍ ମ୍ୟାରେଜରେ ରିସେପସନ୍ରେ। କେତେ ସୁନ୍ଦର ଦେଖାଯାଉଛେ ଦେଖ, ପୁରା ଖତରା ଦିଶୁଛେ ନା ଧନ? ଆଉ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁବି ଆମର୍ ରୀନା ନିଖଣ୍ଡିଆକେ, ବହୁତ ବଢ଼ିଆ ଗିଫ୍ଟ ଦେଇଛନ୍ ଆମକେ। ଆଉ ଏଇଦି ମୋର୍ ମା, ମୋର୍ ଧନ ସାଙ୍ଗେ ବସି ଦେଇଛନ୍, କାଏଁ ବୋଇଲେ ସକାଲୁ ମୁଇଁ ପଲଉଛେଁ ନା, ନାଇଁ ଗୋ ମା? ସବୁବେଲେ ଧ୍ୟାନ ଦଉଥିବ ଧନ ମୋର୍, ହେଲା। ତ ଟାଇମ୍ ବି ହେଇଗଲାନ ଆଦେ, 3:30 ବଜେ ଉଠିଥିଲି, ବାକି ଏଦେ 4 ବଜାର ବାଲା ଅଛି, 3:30 ହେଇଯିବା କହ। ତ ଲେଟ୍ ନି କରିକିରି।
4:30 ହେବା ବୋଲ।
ଓ, 4:30 ହେବା ନା?
4:20।
4:20 ମୋର୍ ଧନ। ତ ଲେଟ୍ ନି କରିକିରି ଚଲ ବାହାରି ଯାଉଁ ଏଖେନ୍। ଆଦେ ପ୍ୟାକିଂ ବି ସବୁ ସରଲା, ମାତ୍ର ଛୁଟିଆ ବେଗ୍ ଏ, ଘୋଲ ବେଗ୍ ଏ। ଯାଉଛୁ ଆମର ଭୁବନେଶ୍ୱର, ଯେନ୍ଟା କି ଆମର ଓଡ଼ିଶାର ରାଜଧାନୀ, ଆଉ ଆମର 108 ଆମ୍ବୁଲାନ୍ସର ଅଫିସ୍ ଅଛି ଆମର ଭୁବନେଶ୍ୱରରେ। ତ ଆପଣମାନେ କଣ୍ଟିନ୍ୟୁ ରହିଥାଉନ୍ ମୋର୍ ବ୍ଲଗ୍ରେ, ମୋର୍ ଭିଡ଼ିଓରେ, ମଜା ଲାଗ୍ବା। କାଏଁ ବୋଇଲେ ଫାର୍ଷ୍ଟ ଟାଇମ୍ ମୁଇଁ ଆପଣମାନକେ ଆଜକା ଦେଖାବି ମୋର୍ ଅଫିସ୍ କେନେ ଅଛେ, କେନ୍ତା ଅଛେ ଆଉ କେଡ଼େ ବଡ଼ ଅଛେ ନା ଧନ, ଆଉ କେ କେ ଯିମୁ, ଆଉ କେତେ ଜଣ ଯିମୁ, କେନ୍ତା ଯିମୁ ନା ଧନ। ଏନ୍ତେ ତ ଷ୍ଟାର୍ଟିଂରେ ବି ଆପଣମାନକେ କହିଛେ କି ମୁଇଁ ଆକ୍ଚୁଆଲି ଟ୍ରେନ୍ରେ ଯିବି, ଇଣ୍ଟରସିଟିରେ ଯିବି। ତ ଇଣ୍ଟରସିଟି ପୁରା ଏକୁରେଟ୍ ଟାଇମ୍ରେ ଆଏସି, ବଢ଼ିଆ ଟାଇମ୍ରେ ଆଏସି। ତ 5:49ରେ ଅଛେ। ତ ଚଲ ଯାଉଁ। ବୋଧେ ମୋ ଜୀବନଟା ଯେବେ ଯେବେ ମୁଁ ଯାହା ବି ଭାବୁଛି, ତୋ ଚେହେରା ଆଖିରେ ନାଚୁଛି, ବୋଧେ କାହିଁକି କାହିଁକି ଏମିତି ହଉଛି, ବୋଧେ ମୋ ଜୀବନଠୁ ଅଧିକା ଭଲ ପାଉଛି।
ମୋ ଜୀବନଠୁ ଅଧିକା ଭଲ ପାଉଛି। ହେଇଗଲା, ରେଡି ତ? ବୋଧେ ମୋ ଜୀବନଠୁ ଅଧିକା ଭଲ ପାଉଛି। ତ ଫିଲହାଲ ଫାଇନାଲି ଏଖେନ୍ ମୁଇଁ ବାହାରି ଗଲି ଯିବାର୍ ଲାଗି। ଆଉ ଏଖେନ୍ ମତେ ନେଇ ଛାଡ଼ବା ମୋର୍ ପୁତୁରା, ଯିଏ କି ହାଡ଼ୁ। ଏଟା ଦେଖିପାରୁଥିବେ, ପୁରା ତାର ଗାଡ଼ି ରେଡି। ଆଉ ଏଟା ତେଲ ଟିକେ ଏଖେନ୍ ଭରୁଛେ ନା ପୁତୁରା? ମୋର୍ ବାପା ବି ଉଠିଗଲେ, ମୋର୍ ମା ବି ଇନେ ରେଡି, ମୋର୍ ଧନ ବି ଇନେ ରେଡି ନା ଧନ? ଆମର ହେଲମେଟ ନି। ଏ ବାବୁ, ଆନି ଦେ ହେଲମେଟଟା। ଏକ ନମ୍ବର। ତୁଇ କାହିଁ ଯିବୁ? ଲେନ୍ସଟା ହଲଉଛୁ ଯେ ଦଦା। ଆଏଁ? ଏ ପୁତୁରା। ହେନ୍ତା ନି ହୋ, ମନ ଦୁଃଖ ନି କର। ଆଇବି, ବହୁତ ଜଲ୍ଦି ଆଇବି। ଆରେ ଦେଖ, ଇଏ ଗୁଟେ ମୋର୍ ବେଷ୍ଟ ଦୋସ୍ତ ହେ। କାଁ ଯେନ୍ତା ହଲସୁ? ଏ। ତୋର ହେଲମେଟଟା ଭଲ ଅଛି ବୋ।
କେଡ଼େ ସୁନ୍ଦରଟା।
କର।
Bye bye.
Finally ଆମେ ପହଞ୍ଚି ଗଲୁ ଷ୍ଟେସନ, ଯେନ୍ଟା କି ଆମର ନିୟରେଷ୍ଟ ଷ୍ଟେସନ ହେସି ଆମର ବାମରା, ଆଉ ରାଜଗାଙ୍ଗପୁର ବି ହେସି, ବାକି ଆମର ଲାଗି ସୁବିଧା ହେସି ବାମରା କହ, ସେଥିର୍ ଲାଗି ଆମେ ପଲେଇ ଆସ୍ଲୁ ଆଦେ। ଆମର ଝୁଲି ମୁନା, ମୋର ମୁକର, ଆଉ ଆମର ପିଲା ନା ପିଲା, ଏ ପିଲା, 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 ଗଲା ବେଲେ ତୋର ଶ୍ୱଶୁର ଘରେ ଢୁକିକିରି ଯିମୁ, ହେଁ, ହେଲା। ତ ଠିକ୍ ଅଛେ, ବାଏ ବାଏ। ଆମେ ବି ଭାଗଲୁ ଏଖେନ୍, କାଁଜେ ବୋଇଲେ ଟାଇମ୍ ହେଇଗଲାନ, ଆମକେ ଟିକେଟ୍ ବି କାଟବାର୍ ଅଛେ, ତ ସେଥିର୍ ଲାଗି ପ୍ରବେଶ କରୁ ଷ୍ଟେସନକେ। ତ ଫାଇନାଲି ଆମେ ଟିକେଟ୍ ବି କାଟି ସାରିଦେଲୁ। ଆଦେ ହାତେ ରହେଲା ଟିକେଟ୍, ଯେନ୍ଟା କି 290 ଟଙ୍କା ପଡ଼ଲା ଦୁଇ ଜଣକେ ଟିକେଟ୍, ତ ଜଣକ ପିଛା 145 ଟଙ୍କା। ଆଉ ଆମେ ଅଛୁଁ ଷ୍ଟେସନରେ, ଆଉ ୱେଟିଂରେ ଅଛୁଁ ଆମେ ଟ୍ରେନ୍ ଆସ୍ବା ଯାକର୍। ତ ଏଇନେ ଆରାମସେ ଟିକେ ଆମେ ଶାନ୍ତିରେ ବସ୍ମୁ, ଚା ଫା ଟିକେ ପିଇମୁ, ତାରପରେ ବାହାରମୁ। ଆଉ ତ ପଲେଇ ଆସ୍ଲା ଆମର୍ ଗାଡ଼ି ଏଖେନ୍, ଟ୍ରେନ୍ ପଲେଇ ଆସ୍ଲା ଏଖେନ୍, ବସି ବୁସା କିନା ଯିବାର ଅଛେ। ଆମେ ଯେ ଭାବଲୁ ଖାଲି ଅଛେ ଟ୍ରେନ୍ଟା, ବାକି ଦେଖଲା ବେଲେ ଉପରେ ମିଲଲା, ସେଟା ବି ରଡ଼ ବାଗେର୍। ଆଉ ଉପରେ ହିଁ ଆମକେ ଆଡ଼ଜଷ୍ଟ ହେଇକେ ଲାଗ୍ବା। ଖାଲି ଏଖେନ୍ ତୈୟାରୀ ଅଛେ ଆମେ ବାହାରକେ ଯିବାର୍ ଲାଗି। ଆଉ ଏଟା ଏଖେନ୍ ଯାଉଛୁଁ ଫିଲହାଲ ଆମେ ଲିଫ୍ଟରେ। ବାକି ମେନ୍ ଗେଟ୍ରେ ଚେକ୍ ଫେକ୍ ହଉଛେ କାଣା ଯେ, ବାକି ଆମେ ଟିକେଟ୍ ତ କାଟିଛୁଁ, ବାକି ଟେନସନ୍ ନେବାର୍ ନାଇଁ। ଷ୍ଟେସନରୁ ଆମେ ବାହାରକେ ତ ଆସ୍ଲୁ, ବାକି ଖାନା ପିନା ବ୍ୟବସ୍ଥା ଟିକେ କର୍ମା। ଆଉ ଖାନା ପିନା ବ୍ୟବସ୍ଥା କେନେ କର୍ମା ବୋଇଲେ ଆପଣମାନେ ଦେଖିପାରୁଥିବେ, ଯେନ୍ଟା କି ଆହାର କେନ୍ଦ୍ର, ଯେନ୍ଟା କି ଆମର୍ ସରକାର ଆମର୍ ମାନଙ୍କର୍ ଲାଗି, ସମସ୍ତଙ୍କର୍ ଲାଗି ଗୋଟେ ସୁବିଧା କରିଛନ୍ କି 5 ଟଙ୍କାରେ ଆରାମସେ ମିଲ୍ ଗୋଟେ ଖାଇପାରବେ। ତ ଯେହେତୁ ଷ୍ଟେସନ ପାଖେ ଅଛେ ଆହାର କେନ୍ଦ୍ର, ତ ଚଲ ଭିତରକେ ଯାଇକିନା ଦେଖୁଁ, ଖାନା ପିନା ବି କରିକିରି ଦେଖମା ନିକେଁ। ଖାନା ପିନା ତ ସରଲା, ବାକି ଏଖେନ୍ ଯିବାର୍ ଲାଗି ବ୍ୟବସ୍ଥା ଟିକେ କର୍ମା। ବହୁତ ସାରା ବସ୍ ଲାଗିଛେ, ତ ପ୍ରାଇଭେଟ୍ ବସ୍ରେ ନି ଯାଇକି ଆମେ ଯିମା ଆମ ବସ୍ରେ। ଆଗେ ଥିଲା ମୋ ବସ୍, ବାକି ଏଖେନ୍ ହେଇଗଲା ଆମ ବସ୍। ତ ବହୁତ ସାରା ବସ୍ ଅଛେ, ବାକି ପଚରେଇକିରି ଆମକେ ଯାଇକେ ଲାଗ୍ବା କେନ୍ ରୁଟ୍ ଆଉ କେତେ ନମ୍ବର ବସ୍ ଯାଉଛେ, ପହେଲା ପଚରାମା, ତାରପରେ ଯାଇକିରି ଯିମା। ତ ପଲେଇ ଆସ୍ଲୁ ଆମେ ଆମର୍ ଅଫିସ୍ ବାହାରକେ କହ, ଅଫିସ୍କେ ତ ନିଆ ଢୁକୁ। ଆଉ ଆମର୍ ଅଫିସ୍ର ଭ୍ୟୁ କିଛି ଦେଖେଇ ଦଉଛେଁ, ଯେନ୍ଟା କି ଆମର୍ ଇଡକୋ ଟାୱାର ବୋଇଲେ ସମସ୍ତେ ଜାନସନ୍, ଓଡ଼ିଶାର ସମସ୍ତେ ଜାନସନ୍। ଆଉ କେଡ଼େ ବଡ଼ ବଡ଼ ଟାୱାର ଲାଗିଛେ ଆପଣମାନେ ଦେଖିପାରୁଥିବେ, ଯେନ୍ଟା କି GPS ହେ, ଟୋଟାଲ କଣ୍ଟ୍ରୋଲ ଆମର୍ ଇନେ ହେସି, ଅଫିସ୍ରେ ହେସି। ତ ଆମର୍ ବାହାରେ ବି ଆଉ ଦୁନିଆ ସାରା କାମ ଅଛେ କହ, ତ ବାହାରର କାମ ଟିକେ ସାରମା, ତାରପରେ ଯାଇକିରି ଯିମା ଅଫିସ୍ ଭିତରକେ। ଆଉ ଷ୍ଟେସନରୁ ଆମେ ଚାଲି ଚାଲିକିନା ପଲେଇ ଆସ୍ଲୁ, କାଏଁଯେ ବୋଇଲେ ବେଶୀ ଦୂରିଆ ନି ଥାଇ, ତ ସେଥିଲାଗି ଚାଲତେ ଚାଲତେ ଲାଇଲୁ, ମଜା କରତେ ଲାଇଲୁ, ଦେଖତେ ଲାଇଲୁ। ତ ଆପଣମାନେ ବି ଯେବେ ଯଦି ଆସବେ ବୋଇଲେ ଷ୍ଟେସନରୁ ଚାଲିକି ହିଁ ଆସବେ, ନହେଲେ ବେକାର ବେକାର 50 ଟଙ୍କା, 100 ଟଙ୍କା ଗାଡ଼ି ଭଡ଼ା ନେଇଯିବେ। ତ ସେଥିଲାଗି ଚାଲତେ ଆସବେ, ଏନ୍ଜୟ କରତେ ଆସବେ। ବାହାରର କାମ ଆମେ ସାରିକିନା, ବାହାରର କାଗଜ ପତ୍ର ସବୁ ସାରିକିନା ଏଖେନ୍ ଆସିଯାଇଛୁଁ ଅଫିସ୍, ବାକି ଆମେ ଅଛୁଁ ତଲେ। ତ ଏଖେନ୍ ଯିମୁ ଆମେ ଲିଫ୍ଟରେ, ଯେନ୍ଟା କି ଆମେ 8 ନମ୍ବର ଫ୍ଲୋର୍।
ଅଫିସ କାମ ଲାଗି ମାତ୍ର 2 ମିନିଟ୍ କାମ ଲାଗି ଆମେ ଆସିଥିଲୁ ସୁନ୍ଦରଗଡ଼ନୁ ଭୁବନେଶ୍ୱର। ବାକି ଯାହା ବି ହଉ, କାମ କାମ होता है ଭାଇ। ଗଲା ବେଲେ ଯାଇଥିଲୁ ଲିଫ୍ଟରେ, ବାକି ଆସଲା ବେଲେ ଆସୁଛୁଁ ଏଖେନ୍ ସିଢ଼ିରେ, କାହିଁ ବୋଇଲେ ମଜା ଲାଗୁଛେ, ସେଥିଲାଗି ଆମେ ସିଢ଼ିରେ ଆସୁଛୁଁ କହ। ଆର୍ ଏଇଦି ବି ଲିଫ୍ଟ ଅଛେ, ବାକି ଲିଫ୍ଟରେ ଆମେ ନାଇଁ ଯିବା ନା କାଁ ବୋଲଛ? ତ ଏଇଟା ଥିଲା ଆମର 108 ଆମ୍ବୁଲାନ୍ସର ଅଫିସ। ତ କାମ ସରଲା ଆମର, ଏଖେନ୍ ଯିମା ଡାଇରେକ୍ଟ ଘର। ତ ଏଖେନ୍ କେନ୍ତା ଯିମା, କାଣା କର୍ମା? ଏଖେନ୍ ବି ଚାଲି ଚାଲି ପଲାଉ ନା କି ନାଇଁ? ଆଉ थकी गल है क्या? थक जाता है हो। ତ ଏଖେନ୍ ଆମେ ବସ୍ରେ ଯିମୁ ପରେ, ଆସଲା ବେଲେ ଆମେ ଚାଲି ଚାଲିକିନା ଆସିଥିଲୁ। କେନ୍ ସେ ସାଇଡ଼୍ ତ ହାଇ ଯାଉଁ। बाकी मजा लगता है हो। हमर ନୁ ଇଆଡ଼େ ରୋଡ ଦେଖ, ପୁରା କେତେ ସଫା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଯାକେ କହେସନ୍। ରହ ହୋ, ନି ମଡ଼େଇ ଦବ ଦାଦା ମାନେ। ତ ଏଖେନ୍ ଯେନ୍ଥି ହେଲେ ବି ଯିମା, ଯଦି ଗଭର୍ଣ୍ଣମେଣ୍ଟ ବସ୍ ଆସୁଛେ ତ ଗଭର୍ଣ୍ଣମେଣ୍ଟ ବସ୍ ଥି ଯିମା, ଆଉ ନାହେଲେ ଅଟୋ ଉଟାଥି ପଲାମା, କାଁ କର୍ମା ଆଉ। ଅଫିସରୁ ଆସଲା ପରେ ଆମେ ଆକ୍ଚୁଆଲି ଏଖେନ୍ ଗୋଟେ ଜାଗାରେ ରେଷ୍ଟ ନଉଛୁଁ, ଯେନ୍ଟାକି ଆମର 8:30 ବଜେ ଅଛେ ଟ୍ରେନ୍, ତ ସେଥିର୍ଲାଗି ଆମେ ଇନେ ବସିଛୁଁ। ଆଉ ପଣ୍ଡିତ ଜବାହରଲାଲ ନେହେରୁ ଯେନ୍କି ଆମର୍ ଷ୍ଟାଚୁ ବନା ହେଇଛେ, ସେ ଜାଗାରେ ଆମେ ଇନେ ରେଷ୍ଟ କରିଛୁଁ, ଇନେ ବସିଛୁଁ। ଆଉ ଇନେ ବସିଛନ୍ ଆମର ମୁନ୍ନା, ଦେଖିପାରୁଥିବେ, ମୋର୍ ଛୋଟିଆ ଗମଛା ବିଛେଇକିନା। ତ ଇଆଡ଼େ ରହେଲା ଆମର୍ ଷ୍ଟେସନଟା, ମାତ୍ର 50 ମିଟର ଦୂରିଆ। ଆଉ ସେ ସାମ୍ନାରେ ହିଁ ଯେନ୍ ଦିଶୁଛେ, ସେଟା ହଉଛେ ବସ୍ ଷ୍ଟାଣ୍ଡ, ତାର ପଛଆଡ଼େ ରେଲୱେ ଷ୍ଟେସନ। ତ ଇନେ ଆମେ ରେଷ୍ଟ କରୁଛୁଁ। ବହୁତ ସାରା ଲୋକ୍ ବି ଇନେ ବସିଛନ୍ କହ, କାଏଁ ବୋଇଲେ ପାଗ୍ ବହୁତ ବଢ଼ିଆ ଦେଇଛେ। ତ ଇନେ ଆରାମସେ ଆମେ ଟିକେ ଇନେ ବସିଛୁଁ। ଆଜିର୍ ଲାଗି ମୋର୍ ବ୍ଲଗ୍, ମୋର୍ ଭିଡ଼ିଓ ଏତ୍କିରେ ଶେଷ କରୁଛେଁ। ତ ସମସ୍ତଙ୍କେ ମୋର୍ ତରଫରୁ ଜୟ ଶ୍ରୀରାମ। ଆଉ ସମସ୍ତେ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ବିନ୍ଦାସ ଥିବେ, ସବୁବେଲେ ଖୁସିରେ ଥିବେ। ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ, ଜୟ ଶ୍ରୀରାମ।